ଆଜିଠାରୁ ସମ୍ବଲପୁର ବଲବସପୁର ସ୍ଥିତ ହୀରାକୁଦ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହି ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିଛନ୍ତି। ଏହାର ଦରଦାମ ଜଣଙ୍କ ପ୍ରତି ଗୋଟିଏ ଦିନରେ 8000 ପ୍ଲସ୍ GST ରହିଥିବା ବେଳେ ୱିକେଣ୍ଡରେ, ଯେଭଳିକି ଶନିବାର ଓ ରବିବାର, ସେଦିନ 9000 ଟଙ୍କା ଏବଂ ପ୍ଲସ୍ GST ରହିଛି। ପର୍ଯ୍ୟଟକମାନେ ଆସନ୍ତୁ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜାକୁ ଉପଭୋଗ କରନ୍ତୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧିକାରୀ ଏବଂ ଇକୋ ରିଟ୍ରିଟ୍ର କର୍ମକର୍ତ୍ତା।
ଆଜ୍ଞା ନମସ୍କାର। ମୁଁ ସୁବୋଧ ତ୍ରିପାଠୀ। ମୁଁ ହୀରାକୁଦ ଇକୋ ରିଟ୍ରିଟ୍ର ମୁଁ ସାଇଟ୍ ଇନଚାର୍ଜ ଅଛି। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏସନ୍ ଯାଇଛି, ଏଇଟା ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମର, ତ ଏଇଟା ଅଲ୍ ଓଡ଼ିଶାରେ ସାତଟା ଜାଗାରେ ଏଇଟା ପ୍ଲେସ୍ ହେଉଛି। ତ ତା ଭିତରୁ ହୀରାକୁଦ ଇକୋ ରିଟ୍ରିଟ୍ ହେଉଛି ଗୋଟେ। ତ ଏଥିରେ ଆମେ ଯେଉଁମାନେ ସମଲେଶ୍ୱରୀ, ସମ୍ବଲପୁରକୁ ଯେଉଁମାନେ ଏଣ୍ଟରଟେନ୍ କରିବାକୁ ଚାହୁଁଛନ୍ତି, ତାର ବ୍ୟୁଟିକି ଯେଉଁମାନେ ଏଣ୍ଟରଟେନ୍ କରିବାକୁ ଚାହୁଁଛନ୍ତି, is the right place. ତ ଏଥିରେ ଆମେ ଦେଉଛୁ ଯେଉଁମାନେ ସେ ଘଣ୍ଟେଶ୍ୱରୀ ରହିଲା, ଆପଣଙ୍କ ହୀରାକୁଦ ଡ୍ୟାମ୍ ରହିଲା, ସମଲେଶ୍ୱରୀ ଟେମ୍ପଲ୍, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ରହିଲା, ତ ସେମାନେ ଭିଜିଟ୍ କରିପାରିବେ। ପ୍ଲସ୍ ତା ସହିତ ଏଠି ଯେଉଁଟା ଆମର ଗ୍ଲାମ୍ପିଂ ଜୋନ୍ ଅଛି, ତ ଗ୍ଲାମ୍ପିଂ ଜୋନ୍ ୟୁଜ୍ କରିପାରିବେ ବା ଲକ୍ଜରିୟସ୍ ଫ୍ୟାସିଲିଟି। ତା ସହିତ ଆମର ଏଟା ଯେଉଁଟାକି ୱିକ୍ ଡେଜ୍ରେ ଯେଉଁଟା ଆମର ଚାର୍ଜେସ୍ ଅଛି, ତ 8000 ପ୍ଲସ୍ GST। ଆଉ ଏଇଟା ୱିକେଣ୍ଡରେ ଯେଉଁଟା ଅଛି, Saturday Sunday, 9000 plus GST। ଆଉ ଏଇ କ୍ୟାମ୍ପଟା ହେଉଛି 90 ଡେଜ୍ର ପ୍ରୋଗ୍ରାମ୍ ବେସିକାଲି। ଏଥିରେ ଏଇ 90 ଡେଜ୍ ଭିତରେ ଏଇ କ୍ୟାମ୍ପଟା, ତ ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସମସ୍ତେ ଏଇଟାକୁ ଆଭେଲ୍ କରିପାରିବେ ଆଉ ଏନ୍ଜୟ କରିପାରିବେ।
କେତୋଟି କଟେଜ ରହିଛି ଆଉ କ'ଣ କ'ଣ?
ଏଥିରେ ଆମର 25ଟି କଟେଜ ଅଛି ବେସିକାଲି। ଏଥିରେ ଆମର ମାନେ ଆମେ ଯେଉଁଟା ହୋଟେଲରେ ଯେଉଁ ଫ୍ୟାସିଲିଟି ପାଉଛେ, ଲକ୍ଜରିୟସ୍ ଆଇଟମ୍ ଫ୍ୟାସିଲିଟି, ଏଠି ସବୁ ପ୍ରକାର ଲକ୍ଜରିୟସ୍ ଆଇଟମ୍ ଫ୍ୟାସିଲିଟି ଆମେ ପାଇପାରିବା, ଯେଉଁଟାକି ଆମେ ୱିଥ୍ ଇନକ୍ଲୁଡ଼ିଂ ନେଚର ଫ୍ୟାସିଲିଟି ଅଛି।
ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିବ?
ସନ୍ଧ୍ୟାରେ ଆମର ପ୍ରୋଗ୍ରାମ୍ ଅଛି, କଲଚରାଲ ପ୍ରୋଗ୍ରାମ୍ କିଛି ରହୁଛି, ଯେଉଁଟାକି ଟାଇମ୍ ଟୁ ଟାଇମ୍ ସେଇଟା ଡିଫରେଣ୍ଟ ରହିବ। ପ୍ଲସ୍ ଭୋକାଲ ରହିବ, କଲଚରାଲ ରହିବ, ସବୁ ଜିନିଷ ରହୁଛି ନର୍ମାଲି। ପ୍ଲସ୍ ଆମର ଓଡ଼ିଆ କୁଜିନ୍ ଯେଉଁଟା ହେଉଛି, ଓଡ଼ିଆ ଖାଦ୍ୟ ଯେଉଁଟା ରହୁଛି ଆମର, ସେଇଟାକୁ ଆମେ ଏଠି ପ୍ଲେସ୍ କରିଛୁ। କେମିତି ଆମେ ଓଡ଼ିଆ ଖାଦ୍ୟ, ଆମର ଓଡ଼ିଶାର କ'ଣ କ'ଣ ବେଷ୍ଟ ଖାଦ୍ୟ ସବୁ ଅଛି, ସେଇଟା ବି ଆମେ ସମସ୍ତେ ଏଠି ଫିଲ୍ କରିପାରିବା ସେ ଓଡ଼ିଆର ଟେଷ୍ଟ। ତା ସହିତ ଆମର ଅଦର ଫ୍ୟାସିଲିଟି ଯେମିତି କଲଚରାଲ ପ୍ରୋଗ୍ରାମ୍ ରହିଲା, ୱାଟର ଫ୍ୟାସିଲିଟି ରହିଲା, ଯେମିତି ତା ଦେହରେ ବୋଟିଂ ଆମେ କରିପାରିବା, ଆଉ ATV ride, ଯେଉଁଟାକି ସମସ୍ତଙ୍କର ଗୋଟେ କ୍ରେଜ୍ ଥାଇ, ଆମେ ATV ride କରିବୁ, ତ ATV ride ମଧ୍ୟ ଆମେ କରିପାରିବା।
ଆଜି ଆମର ହୀରାକୁଦ ଇକୋ ରିଟ୍ରିଟ୍ର ଆଜି ହେଉଛି ଚତୁର୍ଥ ସଂସ୍କରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରାହେଇଛି। ଆମେ ବିଗତ ବର୍ଷମାନେ ଲକ୍ଷ୍ୟ କରୁଛୁ ଯେ ପ୍ରଥମେ 2020ରେ ଆରମ୍ଭ ହେଇଥିଲା। 20ରେ ଟୁରିଷ୍ଟ ଫୁଟଫଲ୍ ଭଲ ହେଇଥିଲା, କିନ୍ତୁ ଯେହେତୁ ମଝିରେ କୋଭିଡ଼, 2021ରେ ଆକ୍ୟୁଟ୍ କୋଭିଡ଼ ଥିଲା, ସେଥିପାଇଁ ଟିକେ ଫୁଟଫଲ୍ କମ୍ ଥିଲା। କିନ୍ତୁ ଗତ ବର୍ଷ ଆମେ ଲକ୍ଷ୍ୟ କରୁଛୁ ଯେ ଏଠି ଟୁରିଷ୍ଟ ଫୁଟଫଲ୍ ବଢ଼ିଛି। ଆଉ ଏ ବର୍ଷ ମଧ୍ୟ ଆଶା କରୁଛୁ ଆମେ ଟୁରିଷ୍ଟ ଫୁଟଫଲ୍ ନିଶ୍ଚିତ ଭାବରେ ବଢ଼ିବ। ଏଠି ଆମର ବହୁତ ଟୁରିଷ୍ଟ ସ୍ପଟ୍ ଅଛି, ଯେମିତି ହୀରାକୁଦ ଡ୍ୟାମ୍, ରିଜର୍ଭର, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ତା ସହିତ ମା ସମଲେଇ ମନ୍ଦିର, ହୁମା ଟେମ୍ପଲ୍ ଅଛି, ତା ସହିତ ଆମର ଘଣ୍ଟେଶ୍ୱରୀ ଟେମ୍ପଲ୍, ଆଉ ନିକଟରେ ମଧ୍ୟ ଅନ୍ୟ ଆଖପାଖ ଜିଲ୍ଲାମାନଙ୍କ ଯେମିତି ଆମର ଦେଓଗଡ଼ରେ ଅଛି ପ୍ରଧାନପାଟ ଜଳପ୍ରପାତ। ଏସବୁ ଦୃଷ୍ଟିରୁ ଦେଖିଲେ ଆମର ଏଇଟା ଟୁରିଷ୍ଟ ସ୍ପଟ୍ ବହୁତ ଅଛି। ଆଉ ଯେଉଁ ଟୁରିଷ୍ଟ ମାନେ ପ୍ରଥମେ ଆସୁଛନ୍ତି ବି, ଥରେ ବୁଲିଯିବା ପରେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ରିଲେସନ୍ ପ୍ଲସ୍ ତାଙ୍କ ଯେତେ ସବୁ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନେ ଇନଫର୍ମ କରିବେ। ଆଗକୁ ଆହୁରି ଟୁରିଷ୍ଟ ଫ୍ଲୋ ଅଧିକା ବଢ଼ିବ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଯେଉଁ ଟୁରିଷ୍ଟ ଇକୋ ରିଟ୍ରିଟ୍ର ପ୍ରୋଜେକ୍ଟ, ଏଇଟା ସକ୍ସେସଫୁଲ୍ ହେବ ଆଉ ଆମ ରାଜ୍ୟର ଟୁରିଷ୍ଟ ସ୍ପଟ୍ ବିଷୟରେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ବଢ଼ିବ, ଯେଉଁଟା ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ବି ଆମ ରାଜ୍ୟର ଏଇ ଯେଉଁ ଟୁରିଜିମ୍ ଉପରେ ବହୁଳ ଭାବରେ ପ୍ରଚାର ହେବ।
ସାର୍, କେତୋଟି କଟେଜ ରହିଛି, କ'ଣ ଧାର୍ଯ୍ୟ?
ଆକ୍ଚୁଆଲି ଆମର ଏଠି 25ଟା କଟେଜ ଅଛି। 25ଟା କଟେଜରେ 50 ଲୋକ ରହିପାରିବେ। ଠିକ୍ ଅଛି।
ନାଇଁ, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଏଇ ଯେଉଁ ଇକୋ ରିଟ୍ରିଟ୍ ସେ ଆରମ୍ଭ କରିଛନ୍ତି, ବିଶେଷ ଭାବରେ ଆମର ହୀରାକୁଦରେ, ଏହାଦ୍ୱାରା ଖାଲି ଯେ ଏଇଠି ହୀରାକୁଦର ଖାଲି ଯେ ପର୍ଯ୍ୟଟକ ମାନେ ମଜା ନେବେ ତାହା ନୁହେଁ, ଏହାଦ୍ୱାରା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛି, ଆମ ହୁମା ମନ୍ଦିର ବକ୍ରବନ୍ଧ ହେଇଥାଉ, ଦେବଝରଣ ହେଇଥାଉ, ଗୁଦଗୁଦା ହେଇଥାଉ, ଦେବ୍ରିଗଡ଼ ହେଇଥାଉ, ନୃସିଂହନାଥ ହେଇଥାଉ, ସବୁ ବିଷୟରେ ଆହୁରି ପର୍ଯ୍ୟଟକ ଜାଣିପାରିବେ, ଅନ୍ୟ ଜାଗାକୁ ବି ଯାଇପାରିବେ। ଏବଂ ଆଗକୁ କିଭଳି ଭାବରେ ଏଇଟା ଆମେ ଭିଲେଜ ଟୁରିଜମ୍, ଆମର ଏପଟେ ହ୍ୟାଣ୍ଡଲୁମ୍ ଟୁରିଜମ୍ ବି ହେଇପାରିବ, ଟ୍ରାଇବାଲ୍ ଟୁରିଜମ୍ ବି ହେଇପାରିବ, ଏସବୁ ଦିଗରେ ଯେଉଁଟା।
ଆଜି ଆମର ଟ୍ୟାଗଲାଇନ୍ ରହିଛି, ଏଥିରେ କିଛି ଦ୍ୱିମତ ନାହିଁ ଯେ ଇଣ୍ଡିଆରେ India's best kept secret Odisha, ଏଇଟା ହିଁ ପ୍ରକୃତ କଥା। ଏବଂ ଏହା ମାଧ୍ୟମରେ ଆହୁରି ପର୍ଯ୍ୟଟନ ଏବଂ ଦେଶବାସୀ ଆମ ଦେଶ ଭିତରେ ଏବଂ ଦେଶ ବାହାରେ ପର୍ଯ୍ୟଟନ ଜାଣିପାରିବେ ଆମ।
ସମ୍ବଲପୁର ବଲବସପୁର ସ୍ଥିତ ହୀରାକୁଦ ଇକୋ ରିଟ୍ରିଟ୍ରୁ ଅଜୟ କୁମାର ନାଥ, ଜି ମିଡ଼ିଆ।